କଳାହାଣ୍ଡି ଜିଲ୍ଲାର କର୍ଳାମୁଣ୍ଡା ବ୍ଲକ ଅନ୍ତର୍ଗତ ଗଜବାହାଲ୍ ଗ୍ରାମ ପଞ୍ଚାୟତ ଅଧୀନ ପରମାନନ୍ଦ ପୁର ଠାରେ ମାଁ ସୁନାମୁଖି ମହୋତ୍ସବ ୨୦୨୪ ଧୁମଧାମରେ ଅନୁଷ୍ଠିତ ହୋଇଛି। ମାଁ ସୁନାମୁଖି ମଦନପୁର ରାମପୁର ବ୍ଲକର ଅଳାତର ଓ ଗୋଛାଡେଙ୍ଗେନ୍ ଗ୍ରାମର କୁମେରପଟାରେ ବହୁ ଧୁମଧାମରେ ପୂଜା କରାଯାଇଥାଏ। ସେହିପରି ପରମାନନ୍ଦପୁର ଠାରେ ମଧ୍ୟ ବହୁତ ଧୁମଧାମରେ ମାଙ୍କର ପୂଜା କରାଯାଇଛି। ଏଠାରେ ପ୍ରତିବର୍ଷ ପୌଷପୂର୍ଣ୍ଣିମା ଦିନ ମାଁ ସୁନାମୁଖି ମହୋତ୍ସବ କରାଯାଉଥିବା ବେଳେ ଇଲେକ୍ଟ୍ରିର ବ୍ୟବସ୍ଥା ନଥିବାରୁ କେବଳ ଦିନବେଳା ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୁଏ। ଏଣୁ ସରକାର ଓ ପ୍ରସାସନକୁ ଏଥିପ୍ରତି ଦୃଷ୍ଟି ଆକର୍ଷଣ କରିବା ପାଇଁ ଅନୁରୋଧ କରିଛନ୍ତି।
ଆମର ତ ଯାତ୍ରା ସବୁ ଠିକ ଅଛେ, ଆମକୁ ଲାଇନ୍ ଅସୁବିଧା ଏକା ଅଛି।
ଲାଇନ୍ ଅସୁବିଧା ଅଛି।
ହଁ।
ସରକାର କେ ଏବେ ଜଣେଇଛ?
ସରକାରକେ ଜଣେଇଛୁ, ଦୁଇଥର ଜଣାନୁ ନା, ଆମର ଲାଇନ୍ ଲାଗି ସେ କିଛି ମାନେ ସୁବିଧା ନାଇଁ କରବା।
ମୋ ନାଁ ଦୁର୍ଯ୍ୟୋଧନ ଦାସ, ମାଁ ସୁନାମୁଖି ମହୋତ୍ସବ କମିଟିର ମୁଇଁ ଜଣେ ସଦସ୍ୟ ମେମ୍ବର ଅଛେ। ବହୁତ ଦୂରରୁ ଶ୍ରଦ୍ଧାଳୁମାନେ ଆସୁଛନ୍ ଏଠାନକେ। ମାଁ ସୁନାମୁଖୀ ଆମର ଅଞ୍ଚଳର ଗୋଟେ ଇଷ୍ଟ ଦେବୀ ହେଇଛନ୍, ସେଥିପାଇଁ ଏଠାନକେ ଆସୁଛନ୍। ଆଜି ସବୁ ତ ସୁବିଧା, ସୁବିଧାର ଭିତରେ ଗୋଟେ ଅସୁବିଧା ଅଛେ। ଆଜି ଯଦି ବି ପ୍ରଶାସନ ଆମକେ ଯଦି ବି ଟିକେ ଦୃଷ୍ଟି ଯଦି ବି ପକାତା, ଏখানে ଗୋଟେ ଇଲେକ୍ଟ୍ରିଫିକେସନ ହେଲେ ଆଗାମୀ ଦିନରେ ଏଇ ଯେନ୍ ଏକ ଦିନିଆ ଯେନ୍ କାର୍ଯ୍ୟକ୍ରମ ହେଇଛେ, ଏଇଟାକେ ବହୁତ ଦିନ ଧରିକିରି ଆମେ ଏଇଟା କାର୍ଯ୍ୟକ୍ରମ କରବାର୍ ଲାଗି ଯାଉଛୁଁ। ଆଗେ ହଉଥିଲା ଆମର ସେନ୍ତା 5 ଦିନ 6 ଦିନ ଧରିକିରି ବି ହଉଥିଲା। ରାମାୟଣ ବି ହେଇଛେ, ବ୍ରହ୍ମପୁରରୁ ଆସିକରି ବଡ଼ ଯାତ୍ରା ହେଇଥିଲା, ଯେନ୍ଟାକି କଳାହାଣ୍ଡିରେ 2 ନମ୍ବର ସ୍ଥାନ ବି ଅଂଶଗ୍ରହଣ କରିଛେ। ଆଜି ସବୁ ଠିକ ଅଛେ, କିନ୍ତୁ ପ୍ରଶାସନ ଟିକେ ଇଟାର ଉପରେ ତତ୍ପରତା ଦେଖେଇକରି କିଛିଟା ଆମକେ ଅର୍ଥ ସହଯୋଗ କରେ, କିନ୍ତୁ ଇଲେକ୍ଟ୍ରିଫିକେସନ ସହଯୋଗ କଲେ ଆଗାମୀ ଦିନରେ ଏଇ ଯାତ୍ରାଟା ବହୁତ ଆଡ଼ମ୍ବର ସହିତ ହେବା।